ଭିନ୍ନକ୍ଷମ ପିଲାଙ୍କ ସହ ଦୀପାବଳି ପାଳିଲେ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପିଲାଙ୍କୁ ମିଠା ଖୁଆଇ ତାଙ୍କ ସହିତ ଉପହାର ତାଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ କିଛି ସମୟ ପାଇଁ ପିଲାମାନଙ୍କ ସହ ମିଶି ସେମାନଙ୍କର ସମସ୍ୟା ବାବଦରେ ପଚାରି ବୁଝିଛନ୍ତି। ବିଭିନ୍ନ ପର୍ବପର୍ବାଣୀକୁ ନିରାଡମ୍ବର ଭାବରେ ପାଳନ କରିବା ସହ ଭିନ୍ନକ୍ଷମ ଅନାଥାଶ୍ରମରେ ନିଜ ନିଜର ଜନ୍ମଦିନ ପାଳନ ପାଇଁ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦୀପାବଳି ଅବସରରେ ଭିନ୍ନକ୍ଷମ କମିଶନରଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଭିନ୍ନକ୍ଷମ ପିଲାମାନେ ମଧ୍ୟ ବେଶ୍ ଉତ୍ସାହର ସହ ମିଶି ଖୁସି ବାଣ୍ଟିଥିଲେ।
ଅନୁରୋଧ କରୁଛି, ଯେମିତିକି ଆଜି ମୁଁ ଜଣେ ମୋର ଫ୍ରେଣ୍ଡ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି କି ତାଙ୍କର ଏଇଭଳି ଦିନ ଗୁଡ଼ିକ ସ୍ପେଶାଲ ଡେ ଯାହାକୁ କହୁଛନ୍ତି, ସେ ମ୍ୟାରେଜ୍ ଆନିଭର୍ସରୀ ହେଉ, ଜନ୍ମଦିନ ହେଉ ବା କୌଣସି ପର୍ବପର୍ବାଣୀ ହେଉ, ସେମାନେ ଏଇ ପିଲାମାନଙ୍କ ସହିତ କଟାଇବା ପାଇଁ ଚେଷ୍ଟା କଲେ ବହୁତ ଭଲ ହେବ। ତାଙ୍କର ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଅର୍ଫାନ୍ ରହିଛନ୍ତି, ଯେଉଁମାନେ ଡିପ୍ରାଇଭ୍ଡ ରହିଛନ୍ତି, ସେଇଭଳି ପିଲାମାନଙ୍କ ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ପାଇଁ ସେମାନେ ଶପଥ ନେଉଛନ୍ତି। ତେଣୁ।